ସିଲ୍ ହେଲା ବ୍ରହ୍ମପୁର ସହର। କରୋନା ସଂକ୍ରମଣ ରୋକିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ଚାରି ଦିଗରୁ ବନ୍ଦ ଘୋଷଣା କରାଯାଇଛି। କୌଣସି ଲୋକ ବ୍ରହ୍ମପୁରକୁ ଆସିପାରିବେନି କି ଯାଇପାରିବେନି। କେବଳ ଅତ୍ୟାବଶ୍ୟକୀୟ ସେବା ଏବଂ ମାଲ ପରିବହନ କଟକଣା ମୁକ୍ତ ରହିବ। ଏଥିସହିତ ରେଳ ଏବଂ ବିମାନ ଟିକେଟ୍ ଥିବା ଯାତ୍ରୀଙ୍କୁ ମଧ୍ୟ ଯିବାକୁ ଅନୁମତି ମିଳିବ ବୋଲି କୁହାଯାଇଛି। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଚିକିତ୍ସା ପାଇଁ କେହି ବ୍ରହ୍ମପୁର ବାହାରକୁ ଯାଉଥିଲେ ପ୍ରେସ୍କ୍ରିପ୍ସନ୍ ଦେଖାଇବେ। କୋଭିଡ ପରିଚାଳନାରେ ନିୟୋଜିତ ସରକାରୀ ଅଧିକାରୀ ପରିଚୟପତ୍ର ଦେଖାଇବେ ଏବଂ କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିଲେ ବ୍ୟବସାୟୀ ନିଜର ଟ୍ରେଡ୍ ଲାଇସେନ୍ସ ଦେଖାଇବେ। ତେବେ ଜିଲ୍ଲାରେ ଚାଲିଥିବା ସଟ୍ଡାଉନକୁ 3 ଦିନ ପାଇଁ କୋହଳ କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ପ୍ରଶାସନ ଲୋକଙ୍କୁ ଏହି ସମୟ ଦେଇଛି। ସାମାଜିକ ଦୂରତ୍ୱ ନିୟମ ଲୋକେ କେମିତି ମାନୁଛନ୍ତି ତାହା ଦେଖିବା ପରେ ଜିଲ୍ଲାରେ ପରବର୍ତ୍ତୀ ସଟ୍ଡାଉନ ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗଞ୍ଜାମର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଶୋକ, ଲଗାତାର ଭାବରେ ଯେହେତୁ ଗଞ୍ଜାମରେ କରୋନା ସଂକ୍ରମଣ ବଢ଼ୁଛି, ଖାସ କରି ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ବର୍ତ୍ତମାନ ଗଞ୍ଜାମରେ, ଏବଂ ସେଥିପାଇଁ ଯଦି ଦେଖିବା ତା ସହିତ ବ୍ରହ୍ମପୁରରେ ମଧ୍ୟ ସବୁଠୁ ଅଧିକ ଆକ୍ରାନ୍ତ ରହୁଛନ୍ତି, ସେଥିପାଇଁ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ବର୍ତ୍ତମାନ ସହରକୁ ପୁରାପୁରି ଭାବରେ ସିଲ୍ କରାଯାଇଛି, ବାହାର ଲୋକ ଯାଇପାରିବେନି କି ବ୍ରହ୍ମପୁର କେହି ଆସିପାରିବେନି। ଅଶୋକ।
ହଁ ରଶ୍ମି, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗତ 9 ତାରିଖରୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ସମେତ ଯୋଉ ସବୁ ଏନ୍ଏସି ଏବଂ ବ୍ଲକ ହେଡକ୍ୱାର୍ଟର ରହିଥିଲା, ମ୍ୟୁନିସିପାଲିଟି ଗୋଟେ ରହିଛି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି, ଏ ସବୁ ଗୁଡାକୁ ସଟଡାଉନ କରିଦିଆଯାଇଥିଲା ଏବଂ ଆଜି ତାହା ଖୋଲା ଯାଉଛି, ସଟଡାଉନକୁ କୋହଳ କରାଯାଉଛି। କିନ୍ତୁ ସକାଳ 5ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯୋଉ ଅତ୍ୟାବଶ୍ୟକ ଜିନିଷ ଦୋକାନ ରହିଛି ସେଇଗୁଡ଼ିକ ହିଁ ଖୋଲିବ ବୋଲି ମହାନଗର ନିଗମ ତରଫରୁ ଗତକାଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ସିଲ୍ କରାଯାଇଥିଲା, ବର୍ତ୍ତମାନ ବ୍ରହ୍ମପୁର ସହରକୁ ମଧ୍ୟ ଚାରିପଟ ଆଡୁ ସିଲ୍ କରିଦିଆଯାଇଛି ଏବଂ ଏଥିପାଇଁ ପାଖାପାଖି 11 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଜଗି ରହିଥିବା ଯାହା ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଛନ୍ତି। କାରଣ ଦେଖନ୍ତୁ, ବ୍ରହ୍ମପୁର ସହରକୁ ଯୋଉ ବିଭିନ୍ନ ଅଞ୍ଚଳରୁ ଯୋଉ ଲୋକମାନେ ଆସୁଥିଲେ ସେମାନେ ଆଉ ଆସିପାରିବେନି କିମ୍ବା ବ୍ରହ୍ମପୁର ସହର ଲୋକ ଆଉ ସହର ବାହାରକୁ ଯାଇପାରିବେନି। ଏହାର କାରଣ ହଉଛି ଯୋଉ ବ୍ରହ୍ମପୁର ସହରରେ ଯୋଉ ହେଲ୍ଥ ସ୍କ୍ରିନିଂ ଚାଲିଛି, ଏହାକୁ କିଭଳି ଭାବେ ଆଉ କିଛି ଦିନ ପରେ ହେଲ୍ଥ ସ୍କ୍ରିନିଂ କରାଯିବ, ଚାଲିଛି ଯୋଉ ଶେଷ ହବ, ଏହାକୁ ଯେଭଳି ଭାବେ ସୁରୁଖୁରୁରେ ଶେଷ କରାଯିବ ଏ ନେଇ ଏଭଳି ପ୍ରସ୍ତୁତି କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ହେଲ୍ଥ ପାଇଁ ହେଲ୍ଥ ରିଲେଟେଡ ଯୋଉ ଲୋକମାନେ ଆସୁଛନ୍ତି, ମେଡିକାଲକୁ ଆସୁଛନ୍ତି କିମ୍ବା ବ୍ୟବସାୟିକ ଦୃଷ୍ଟିରୁ ଯୋଉ ଆସୁଛନ୍ତି, ସେମାନଙ୍କୁ କୋହଳ କରାଯାଇଛି, ସେମାନେ ବ୍ରହ୍ମପୁର ସହରକୁ ଆସିପାରିବେ ଏବଂ ଯାଇପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଯେ ଏଇ 3 ଦିନ ଯେତେବେଳେ କୋହଳ କରାଯାଇଛି, ଏଇ 3 ଦିନ ଭିତରେ ସେମାନେ ଅବଜର୍ଭ କରିବେ ଯେ ଲୋକମାନେ କେତେ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି ନା ନାହିଁ। ଯଦି ମାନୁନାହାନ୍ତି, ଯଦି ମାସ୍କ ପିନ୍ଧୁନାହାନ୍ତି, ଯଦି ଗହଳି ଜମାଉଛନ୍ତି, ଦୋକାନ ଆଗରେ ଯଦି ଭିଡ଼ ଜମାଉଛନ୍ତି, ତାହେଲେ ହୁଏତ ପୁଣି ସଟଡାଉନ କରାଯିବ ବୋଲି ପ୍ରଶାସନ ତରଫରୁ ମଧ୍ୟ ଚେତାଇ ଦିଆଯାଇଛି। ତେବେ ଯୋଉଭଳି ଭାବେ ବର୍ତ୍ତମାନ କୋହଳ କରାଯାଇଛି, ଏହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଏବଂ ବ୍ରହ୍ମପୁର ଏସପି ଜନସାଧାରଣଙ୍କୁ ସିଧାସଳଖ କହିଛନ୍ତି ଯେ ଯଦି କୌଣସି ଲୋକ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ନ ପିନ୍ଧନ୍ତି, ନ ମାନନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ
3 ଦିନ ପାଇଁ ବର୍ତ୍ତମାନ ଗଞ୍ଜାମକୁ କୋହଳ କରାଯାଇଛି, ଖାସ କରି ସଟଡାଉନ କୋହଳ କରିଛନ୍ତି ପ୍ରଶାସନ। କିନ୍ତୁ ଯଦି ସ୍ଥିତି ସେଭଳି ବିଗିଡ଼େ ବା ପୁଣି ସେଭଳି ସ୍ଥିତି ଦେଖାଯାଏ, ତେବେ ପୁଣି ସଟଡାଉନ ମଧ୍ୟ କରାଯାଇପାରେ, ଏନେଇ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।